ନମସ୍କାର, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଅନିଲ ଏଜୁକେସନ୍ ଆଡା ଚ୍ୟାନେଲକୁ। ତ ଆପଣମାନେ ଆଜିର ଏଇ ଭିଡ଼ିଓରେ ଜାଣିବା ପାଇଁ ଚାହିଁବେ, ଜାଣିବା ପାଇଁ ପାଇବେ ଯେ ଆପଣମାନଙ୍କର ଯେଉଁ ଓଏସ୍ୟୁରେ ଯେଉଁ PG admission ପାଇଁ ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ଆପଣଙ୍କ ସରି ମାନେ ଚେଞ୍ଜ ହେଇଛି, ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ହେବ। ସେ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ କଥା ଶୁଣିକି ବହୁତ ସାରା ପିଲା ଭୟଭୀତ ଅଛନ୍ତି। ଆପଣଙ୍କର କୌଣସି ପ୍ରକାର ଭୟଭୀତ ହେବାର ଆବଶ୍ୟକତା ନାହିଁ। ଆଜି ଏଇ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ କେଉଁମାନଙ୍କୁ ଦେବାକୁ ପଡ଼ିବ? ଏଇ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ସମସ୍ତଙ୍କୁ ଦେବାକୁ ପଡ଼ିବନି। ତ ବହୁତ ସାରା ପିଲା ଡାଉଟ୍ରେ ଅଛନ୍ତି, ସମସ୍ତଙ୍କୁ ଦେବାକୁ ପଡ଼ିବନି, କେଉଁମାନଙ୍କୁ ଦେବାକୁ ପଡ଼ିବ, ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ କେତେ ମାର୍କର ହେବ। ଆଉ ବହୁତ ସାରା ପିଲା ଡାଉଟ୍ରେ ଅଛନ୍ତି ଯେଉଁମାନେ ଆମ PG ସରିଯାଇଛି, ସେମାନେ ଯେଉଁ ଯଦି ତାଙ୍କର ହିଷ୍ଟ୍ରି ଧର ଯେଉଁ ସବଜେକ୍ଟ କରିଛନ୍ତି, ତାଙ୍କର ଇଲେକ୍ଟିଭ୍ କିମ୍ବା ଅନର୍ସ ନଥିଲା, ସେଇ ସବଜେକ୍ଟରେ ଆପଣ PG କରିଦେଇଛନ୍ତି, ସେମାନଙ୍କ ପାଇଁ କିଛି ପ୍ରୋବ୍ଲେମ୍ ହେବ କି? ଆଚ୍ଛା, ଅଲଗା ୟୁନିଭର୍ସିଟି ବା ଇଗ୍ନୋ ଆପଣମାନଙ୍କୁ ଲାଗୁ କରିନି, OSU କାହିଁକି ଏଇ ସିଷ୍ଟମଟା ଲାଗୁ କରେଇଛି? ତ ଏଇ ବିଷୟରେ ଆମେ ସମ୍ପୂର୍ଣ୍ଣ ବିସ୍ତୃତ ଭାବରେ ଆମେ ଜାଣିବା ପାଇଁ ଚାହିଁବେ, ଜାଣିବା ପାଇଁ ପାଇବେ ଯେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ ଏଇ ଭିଡ଼ିଓଟି ଦେଖିବେ। ତାପରେ ଦେଖନ୍ତୁ, ଆପଣଙ୍କ ଏଇ ଚ୍ୟାନେଲରେ କୌଣସି ପ୍ରକାର ଫେକ୍ ଅପଡ଼େଟ୍ ଦିଆଯାଏନି। ଦେଖିବେ, ମୁଁ ଚ୍ୟାନେଲରେ ଲଗାତାର ଭିଡ଼ିଓ ଆଣିବି, କେମିତି ଫାଲତୁ ଭିଡ଼ିଓ ପକାଇବି, ସେମିତି କିଛି କରେନି। ମୁଁ ଯେଉଁ ଭିଡ଼ିଓ ଆଣିବି, ଗୋଟେ ଦିନ 2 ଦିନ ଗ୍ୟାପ୍ ନେଇକି ଆସୁଛି, କାହିଁକିନା ଗୋଟେ ଗୋଟେ ଭିଡ଼ିଓ ବନେଇବା ପାଇଁ ମୋତେ ଗୋଟେ ଦିନ 2 ଦିନ ରିସର୍ଚ୍ଚ କରିବାକୁ ପଡ଼ୁଛି ଯେ ପ୍ରକୃତରେ ରିଏଲ୍ କଣ୍ଟେଣ୍ଟ ମୁଁ ଆମକୁ ଦେଇପାରିବି କି ନାହିଁ। ତ ସେତିକି ମୁଁ ଯଦି ରିସର୍ଚ୍ଚ ନ କରିବି, ଆପଣମାନଙ୍କୁ ଫେକ୍ ଅପଡ଼େଟ୍ ତ ମୁଁ ଦିଏନି। ତ ଗୋଟିଏ ଗୋଟିଏ ଭିଡ଼ିଓ ବନେଇବା ପାଇଁ ସମସ୍ତେ ବନେଇ ପାରିବେ, ନୋଟିଫିକେସନ୍ ଆସିଲେ ସମସ୍ତେ ପଢ଼ିକି ବନେଇଦେବେ। ଇନ୍ ଡେପ୍ଥ ଆପଣମାନଙ୍କୁ କୌଣସି ଜିନିଷକୁ ଏକ୍ସପ୍ଲେନେସନ୍ ସହିତ ଦେବା, ସେଇଟା ସମସ୍ତଙ୍କ ପାଖରେ ସମ୍ଭବ ହେଇନଥାଏ, କାହିଁକିନା ସମସ୍ତେ ସେତିକି ପରିଶ୍ରମ କରିନଥାନ୍ତି। ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ଭିଡ଼ିଓ ବନେଇବା ପାଇଁ ହେଲେ ମୁଁ ବହୁତ ସାରା ରିସର୍ଚ୍ଚ କରିଥାଏ, ତାପରେ ଯାଇକି ଆପଣମାନଙ୍କୁ ଭିଡ଼ିଓ ବନେଇକି ଜଣେଇଥାଏ। ତ ସେଥିପାଇଁ ଆପଣମାନଙ୍କର ଭଲ ପାଇବା ନିହାତି ଭାବରେ ରହିବା ଦରକାର, କାହିଁକିନା ଗୋଟେ ଗୋଟେ ଭିଡ଼ିଓ ବନେଇବା ପାଇଁ ଏତେ ପରିଶ୍ରମ ଯଦି ଜଣେ କରୁଛନ୍ତି, ତ ନିହାତି ଭାବରେ ଆପଣମାନଙ୍କ ପାଖରେ ପହଞ୍ଚିବା ଦରକାର। ଆଉ ସେତେବେଳେ ପହଞ୍ଚିବ ଯେତେବେଳେ ଆପଣଙ୍କ ହ୍ୱାଟ୍ସଆପ୍ ଷ୍ଟାଟସ୍, ଆପଣ ସାଙ୍ଗମାନେ ଗ୍ରୁପ୍ ମାନଙ୍କରେ ସେୟାର କରିବେ ଭିଡ଼ିଓ, ତାହେଲେ ଯାଇକି ଆମେ ମୋର ପରିଶ୍ରମର ସାର୍ଥକତା ରହିବ। ତ ନିହାତି ଭାବରେ ଆପଣ ଯଦି ନ୍ୟୁ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ଯଦ୍ୱାରା କି ଆପଣମାନଙ୍କର ସମସ୍ତ ଡାଉଟ୍ କ୍ଲିୟର ହୋଇପାରିବ। ତାପରେ ପ୍ରଥମେ ଦେଖନ୍ତୁ, ଆପଣ ଓଏସ୍ର ଯେଉଁ ଆପଣଙ୍କର ଯେଉଁ କେବଳ OSU କ'ଣ ପାଇଁ ଏ ସବଜେକ୍ଟରେ ଆପଣଙ୍କ ଏଇ ଯେଉଁ ଏଣ୍ଟ୍ରାନ୍ସ ସିଷ୍ଟମଟା ଲାଗୁ କରିଛି, ଅଦର ସବଜେକ୍ଟ କ'ଣ ପାଇଁ କେହି ଲାଗୁ କରିନାହାନ୍ତି? ଆଚ୍ଛା, କାହିଁକି ଲାଗୁ କରିଛି OSU? ପ୍ରଥମ କଥା ମନେ ରଖନ୍ତୁ, OSU କ'ଣ ଗୋଟେ କିଛି ନୁହେଁ। OSU ଆପଣମାନଙ୍କର ସମସ୍ତଙ୍କର UGC guidelines, National Education Policy ଅନୁସାରେ ଅଣ୍ଡରରେ ସମସ୍ତେ ଯାଉଛନ୍ତି। ଦେଖନ୍ତୁ, according to National Education Policy ଅନୁସାରେ, ନ୍ୟୁ ରୁଲ୍ ଅନୁସାରେ ଏ ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଚାଲିଛି, ଓପନ୍ ୟୁନିଭର୍ସିଟି ପାଇଁ ଲାଗୁ କରିଛି ସବୁ ୟୁନିଭର୍ସିଟି ପାଇଁ। ତ ଏଇଟା ଯେଉଁ ଲାଗୁ କରିଛି, ଏଇଟା ଆପଣମାନଙ୍କର କାହିଁକିନା ଆପଣ ଯେତେବେଳେ ରେଗୁଲାର PG କରୁଛନ୍ତି, ସେତେବେଳେ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ତ ବିନା ଏଣ୍ଟ୍ରାନ୍ସ କିମ୍ବା ଆପଣଙ୍କର କ୍ୟାରିୟର ମାର୍କ ଏମିତି ନ ଦେଖିଲା ପରେ ତ ଆଡ଼ମିସନ୍ ନେଉନାହାନ୍ତି। ତ ଯେଉଁ ନ୍ୟାସନାଲ୍ ଏଜୁକେସନ୍ ପଲିସି ଅନୁସାରେ ଯଦି ଆପଣଙ୍କ ସବଜେକ୍ଟର ଇଲେକ୍ଟିଭ୍ କିମ୍ବା ଅନର୍ସ ନଥାଇ, ତାହେଲେ ଓପନ୍ ୟୁନିଭର୍ସିଟି ଆଡ଼ମିସନ୍ ନେଉଛନ୍ତି, ସେଥିପାଇଁ ଗୋଟେ ଆପଣଙ୍କର ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଲାଗୁ କରିଛି। OSU ସେଟାକୁ ଆଗକୁ ଲାଗୁ କରିଦେଇଛି, ଇଗ୍ନୋ ଲାଗୁ କରିନି। ଇଗ୍ନୋ ଆଗକୁ ଲାଗୁ କରିଦେବ, ହୁଏତ ନେକ୍ସଟ ସେକ୍ସନରେ ଲାଗୁ କରିଦେବ, ତ ଆପଣମାନଙ୍କର ସମସ୍ତଙ୍କର ଲାଗୁ ହେଇଯିବ। ଆଚ୍ଛା, ଗୋଟେ ପ୍ରଥମ କଥା ଗଲା। ଆଚ୍ଛା, ଦ୍ୱିତୀୟ କଥା ହେଉଛି ଆପଣଙ୍କର ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ସମସ୍ତଙ୍କୁ ଦେବାକୁ ପଡ଼ିବ ନାହିଁ। ଯେଉଁ ଏକ୍ଜାମିନେସନ୍ ଆପଣମାନଙ୍କର ଯେଉଁ ସବଜେକ୍ଟରେ ଆପଣଙ୍କର ଏକ୍ଜାମ୍ପଲ୍ ଛାଡ଼ିଛି ଆଡ଼ମିସନ୍, ସମସ୍ତଙ୍କୁ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦେବାକୁ ପଡ଼ିବନି। କେଉଁମାନଙ୍କୁ ଦେବାକୁ ପଡ଼ିବ? ଆଚ୍ଛା ଦେଖନ୍ତୁ, ଆପଣ ଏକ୍ଜାମ୍ପଲ୍ ଆପଣ ଯେଉଁ ଚାରୋଟି ସବଜେକ୍ଟ ଆପଣ ଆଡ଼ମିସନ୍ ଚାଲିଛି, ତା ଭିତରେ ମୁଁ ଗୋଟେ ହିଷ୍ଟ୍ରି ଗୋଟେ ସବଜେକ୍ଟକୁ ଦେଲି। ଆପଣ ଯଦି ହିଷ୍ଟ୍ରି ଦେଖନ୍ତୁ, ହିଷ୍ଟ୍ରି ଯଦି ଆପଣଙ୍କର ଆପଣ ଗ୍ରାଜୁଏସନ୍ ହିଷ୍ଟ୍ରିରେ ଥିଲା, ତାହେଲେ ଆପଣଙ୍କୁ କୌଣସି ପ୍ରକାରେ ଆପଣ ଗ୍ରାଜୁଏସନ୍ ହେଇଥିବା ଦରକାର PG admission କରିବା ପାଇଁ, ଏଲିଜିବିଲିଟି କ୍ରାଇଟେରିଆ କଥା କହୁଛି। ଯଦି ଆପଣଙ୍କର PG ମାନେ ଆପଣଙ୍କର କ'ଣ ଯଦି PGରେ ଆପଣଙ୍କର ମାନେ ସରି ଆପଣ ଗ୍ରାଜୁଏସନ୍ରେ ଯଦି ମାଇନର୍ କିମ୍ବା ମେଜର୍ ସବଜେକ୍ଟ ଆପଣଙ୍କର ଥିଲା, ଦେନ୍ ଆପଣଙ୍କ ପ୍ରୋଗ୍ରାମରେ କୌଣସି ପ୍ରକାର ଏଣ୍ଟ୍ରାନ୍ସ ଦେବା ହେବାକୁ ପଡ଼ିବନି। ଆଚ୍ଛା, ଏଥିରେ କ'ଣ ଲେଖା ହେଇଛି ଦେଖନ୍ତୁ, must have the history as a either major and minor subject of UG program। ମାନେ ଏଠି କହିବାର କଥା ହେଉଛି ଯେ ଆପଣଙ୍କର ଯଦି ହିଷ୍ଟ୍ରିରେ, ମୁଁ ଏକ୍ଜାମ୍ପଲ୍ ହିଷ୍ଟ୍ରିରେ ଦେଉଛି, ଆପଣ ସବୁ ସବଜେକ୍ଟ ସେଇ ସବଜେକ୍ଟ ଅନୁସାରେ ଦେବେ। ଯଦି ଆପଣଙ୍କର ଗ୍ରାଜୁଏସନ୍ରେ ଥରେ ଆପଣ ଯେଉଁ ସବଜେକ୍ଟରେ ଆଡ଼ମିସନ୍ ନେଉଛନ୍ତି, ସେଇ ସବଜେକ୍ଟ ଆପଣଙ୍କର ଗ୍ରାଜୁଏସନ୍ରେ ଯଦି ମାନେ ଇଲେକ୍ଟିଭ୍ ଥିଲା କିମ୍ବା ଅନର୍ସ ଥିଲା, ଯଦି ଇଲେକ୍ଟିଭ୍ ଅନର୍ସ କିଛି ବି ନାହିଁ, ତାହେଲେ ଆପଣମାନଙ୍କୁ ଏଇଟା ଦେବାକୁ ପଡ଼ିବ। ଆଉ ସେଇମାନଙ୍କୁ ଦେବାକୁ ପଡ଼ିବନି। ଯଦି ଆପଣଙ୍କ ଗ୍ରାଜୁଏସନ୍ରେ ଥର ଏକ୍ଜାମ୍ପଲ୍ ଆପଣ ହିଷ୍ଟ୍ରି ନେଉଛନ୍ତି କି ପଲିଟି ନେଉଛନ୍ତି କି ଇକୋନୋମିକ୍ସ ଆଡ଼ମିସନ୍ ନେଉଛନ୍ତି, ଆପଣଙ୍କ ଗ୍ରାଜୁଏସନ୍ରେ ଇଲେକ୍ଟିଭ୍ କିମ୍ବା ଅନର୍ସ ସେଇ ସବଜେକ୍ଟ ଅଛି, ଦେନ୍ ଆପଣଙ୍କୁ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବନି, ଆପଣ ଡାଇରେକ୍ଟ ଆଡ଼ମିସନ୍ କରିଦେଲେ। ଆଚ୍ଛା, ସେଇମାନଙ୍କୁ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ ଯେଉଁମାନଙ୍କର ଇଲେକ୍ଟିଭ୍ ନଥିବ କି ଅନର୍ସ ନଥିବ। ଏକ୍ଜାମ୍ପଲ୍ ଗୋଟେ ସାଇନ୍ସ ଷ୍ଟୁଡେଣ୍ଟ ଆସିକି ହିଷ୍ଟ୍ରି ଆଡ଼ମିସନ୍ କରିବ, ତାଙ୍କୁ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ। ଏଣ୍ଟ୍ରାନ୍ସ ଦେଇଦେଲେ ସେମାନେ ଏଲିଜିବିଲିଟି। ଆଚ୍ଛା, ଏଣ୍ଟ୍ରାନ୍ସ କେଉଁମାନଙ୍କୁ ଦେବାକୁ ପଡ଼ିବ? ମଧ୍ୟ ସେଇମାନଙ୍କୁ ଦେବାକୁ ପଡ଼ିବ ଯେଉଁମାନେ ଇଲେକ୍ଟିଭ୍ କିମ୍ବା ଆପଣଙ୍କର କ'ଣ ଇଲେକ୍ଟିଭ୍ କିମ୍ବା ଅନର୍ସ ନାହିଁ। ପ୍ରଥମ କଥା ଏଇ କଥା ବୁଝିଗଲେ। ଦ୍ୱିତୀୟ କଥା, ଯଦି ଆପଣଙ୍କର ଦେଖନ୍ତୁ, ଏଇଟା ଗୋଟେ ଦେଖନ୍ତୁ, ଆଉ ଗୋଟେ ଦେଖନ୍ତୁ, ଯଦି ଆପଣଙ୍କର କୌଣସି ନ୍ୟାସନାଲ୍ ଟେଷ୍ଟରେ ଆପଣ ଆଗରୁ ପାସ୍ ହେଇଛନ୍ତି, ଦେଖନ୍ତୁ, should have the qualified a national level entrance in the history। ଯଦି ସେଇ ସବଜେକ୍ଟରେ ଆପଣଙ୍କର କୌଣସି ନ୍ୟାସନାଲ୍ ଲେବୁଲ୍ରେ କିଛି ଏଣ୍ଟ୍ରାନ୍ସ ପାସ୍ କରିଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ଆଉ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବନି ପୁନର୍ବାର। ଆଚ୍ଛା, ଯଦି ନହେଲେ ନହେଲେ ଆପଣଙ୍କର need to be qualify and the entrance test in the history to be conducted by the university। ଯଦି ଆପଣଙ୍କର ସେଇ ସବଜେକ୍ଟ ନାହିଁ, ଦେନ୍ ଆପଣଙ୍କ କିମ୍ବା ନ୍ୟାସନାଲ୍ ସେଇ ସବଜେକ୍ଟ ଇଲେକ୍ଟିଭ୍ କିମ୍ବା ଅନର୍ସ ନାହିଁ, କିମ୍ବା ଆପଣଙ୍କ ନ୍ୟାସନାଲ୍ ଲେଭେଲର କିଛି ଟେଷ୍ଟ ଦେଇନାହାନ୍ତି, କ୍ୱାଲିଫାଏ କରିନାହାନ୍ତି, ଦେନ୍ ଆପଣଙ୍କ ୟୁନିଭର୍ସିଟି ଗୋଟେ ଏଣ୍ଟ୍ରାନ୍ସ କରିବ, ସେଇ ଏଣ୍ଟ୍ରାନ୍ସ ଆପଣଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ। ବୁଝିପାରିଲେ? ଏଣ୍ଟ୍ରାନ୍ସ ସମସ୍ତଙ୍କୁ ଦେବାକୁ ପଡ଼ିବନି। ଯେଉଁ ସବଜେକ୍ଟ ଆପଣ ଆଡ଼ମିସନ୍ କରିଛନ୍ତି, ସେଇ ସବଜେକ୍ଟ ଯଦି ଆପଣ ଇଲେକ୍ଟିଭ୍ କିମ୍ବା ଅନର୍ସ ଯଦି ଥିଲା, ଦେନ୍ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଆପଣ ଯେଉଁମାନେ ଅଛନ୍ତି କିଛି ଟେନସନ୍ ନେବାର ନାହିଁ। ଆଚ୍ଛା, ଯେଉଁମାନେ ସାଇନ୍ସ ଷ୍ଟୁଡେଣ୍ଟ ଅଛନ୍ତି, ସେଇମାନେ ଅଦର ସବଜେକ୍ଟରେ ଆସିକି ଆଡ଼ମିସନ୍ କରିଛନ୍ତି, କିମ୍ବା ଯଦି ଇଲେକ୍ଟିଭ୍ କିମ୍ବା ଅନର୍ସ ନାହିଁ, ଆପଣ ଆଡ଼ମିସନ୍ କରିଛନ୍ତି, ଆପଣଙ୍କୁ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ। ଆଚ୍ଛା, ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ କେତେ ମାର୍କ ହେବ? ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ପାଇଁ ଦେଖନ୍ତୁ, ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ପାଇଁ ଗୋଟେ ଡିଟେଲ୍ସ ନୋଟିଫିକେସନ୍ ଆସିବ। ତା ପୂର୍ବରୁ ମୁଁ ଆପଣଙ୍କୁ ଜଣାଇ ଦେଉଛି ଯେତିକି ମୁଁ ଜାଣିଛି। ଗୋଟେ 60 ମାର୍କର ଏକ୍ଜାମିନେସନ୍ ହେବ। ତାର କ୍ୱାଲିଫାଏ ମାର୍କ କେତେ ରହିବ, ସେଟା ଆପଣମାନଙ୍କୁ ଏବେ ବି ମାନେ ଧାର୍ଯ୍ୟ ହେଇନି, ହେଲା କି? ଆପଣ ଯେତେବେଳେ ଧାର୍ଯ୍ୟ ହେଇଯିବ, ଗୋଟେ ଡିଟେଲ୍ସ ନୋଟିଫିକେସନ୍ ୟୁନିଭର୍ସିଟି ଆପଣଙ୍କ ନୋଟିଫିକେସନ୍ ଆପଣଙ୍କୁ ୟୁନିଭର୍ସିଟି ୱେବସାଇଟ୍ରେ ଆପଣଙ୍କର ଆସିବ। ଯେତେବେଳେ ଆସିବ, ମୁଁ ସେତେବେଳେ ଆପଣଙ୍କୁ ଜଣାଇଦେବି। ଆଚ୍ଛା, ଏ ଏଣ୍ଟ୍ରାନ୍ସ ଗୋଟେ ଦେଖନ୍ତୁ, ଏ ଏଣ୍ଟ୍ରାନ୍ସରେ କୌଣସି ପ୍ରକାର ନେଗେଟିଭ୍ ମାର୍କିଂ ମଧ୍ୟ ରହିବନି ସାୟଦ, ହେଲା କି? ଯେମିତି ଆପଣଙ୍କ ହେଉଛି ପିଜିର ଏଣ୍ଟ୍ରାନ୍ସ ଏକ୍ଜାମ୍ସରେ। ଆଉ ଏଣ୍ଟ୍ରାନ୍ସ 60 ମାର୍କ ରହିବ, ତାର କେତେ ମାର୍କ ରହିବ, ସମସ୍ତେ କ୍ୱାଲିଫାଏ କରିବେ। ଏତେ କିଛି ବଡ଼ ଏକ୍ଜାମିନେସନ୍ ନୁହେଁ ଯେ ଆପଣମାନଙ୍କ ଫେଲ୍ ହେଇଯିବେ, ହେଲା କି? ଆପଣ ଆଡ଼ମିସନ୍ ନିଅନ୍ତୁ, ସମସ୍ତଙ୍କର ଆଡ଼ମିସନ୍ ହେଇଯିବ, ବ୍ୟସ୍ତ ହେବାର ନାହିଁ ପରା। ବୁଝିପାରିଲେ? ଆପଣଙ୍କ 60 ମାର୍କ ଏକ୍ଜାମିନେସନ୍ ହେବ, କେତେ ମାର୍କ ପାସ୍ ହେବେ, କେତେ ସବୁ ରହିବ, ଆପଣଙ୍କ ଟ୍ରୁ ଫଲ୍ସ ରହିବ 30 ମାର୍କର, ଏମିତି ସବୁ ରହିବ। ଆପଣଙ୍କ ଡିଟେଲ୍ସ ମୁଁ ଜଣାଇଦେବି। କିଛି ନାହିଁ, ଆପଣ ସମସ୍ତେ କ୍ୱାଲିଫାଏ ହେଇଯିବେ, ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ, ଡରିବାର ଆବଶ୍ୟକତା ନାହିଁ। ଏତେ ବଡ଼ ଏକ୍ଜାମିନେସନ୍ ନୁହେଁ। ଆପଣ ବାଇଚାନ୍ସ ରହିବ ବୋଧେ, ନେଗେଟିଭ୍ ରହିବ ନାହିଁ। ଆପଣ 60 60 ମାରିଲେ ଆପଣ ପାସ୍ ହେଇଯିବେ, କିଛି ଅସୁବିଧା ନାହିଁ। ଦ୍ୱିତୀୟ କଥା, ଏତିକି ବୁଝିପାରିଲେ। ଆଉ ଯେଉଁମାନେ ଭାବୁଛନ୍ତି ଯେ ଆମେ ଯଦି ପିଜି ଆଗରୁ ଆଡ଼ମିସନ୍ କରିଦେଇଛୁ, ଆମର ହିଷ୍ଟ୍ରି ଏଥର ହିଷ୍ଟ୍ରି କିମ୍ବା ଓଡ଼ିଆ କରିଛନ୍ତି, ଯେଉଁମାନେ ପିଜି ଇଲେକ୍ଟିଭ୍ ନଥିଲା କି ଆପଣଙ୍କ ଅନର୍ସ ନଥିଲା, ଆମେ ଆଡ଼ମିସନ୍ କରିକି ପିଜି ସରିଯାଇଛି ଆମର, ସେମାନଙ୍କର ଭ୍ୟାଲିଡେସନ୍ ଉପରେ କିଛି ପ୍ରୋବ୍ଲେମ୍ ହେବ କି? କିଛି ପ୍ରୋବ୍ଲେମ୍ ନାହିଁ। ଯେତେବେଳେ ୟୁନିଭର୍ସିଟି ଯେତେବେଳେ କିଛି ରୁଲ୍, ନୂଆ ରୁଲ୍ ଆସେ, ନୂଆ ରୁଲ୍ ଆସିବା ପୂର୍ବରୁ, ନ୍ୟୁ ରୁଲ୍ ଆସିବା ପୂର୍ବରୁ ଯଦି ଆପଣମାନଙ୍କ ସେ ରୁଲ୍ ପାସ୍ ହେଇସାରିଛନ୍ତି, ଆପଣଙ୍କ ଭ୍ୟାଲିଡେସନ୍ ରହିବ, କିଛି ଆପଣଙ୍କର ୱରିଡ୍ ହେବାର ଆବଶ୍ୟକତା ନାହିଁ। ବୁଝିପାରିଲେ? ଏତିକି ହେଉଛି ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ଉପରେ। ଆଉ ଯଦି କାହା ଉପରେ ଯଦି କିଛି ଭିଡ଼ିଓ ଡାଉଟ୍ର ଅଛି, ଦେନ୍ ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିଲେ ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ଜଣାଇବି ସମ୍ପୂର୍ଣ୍ଣ ଭାବରେ। ତ ଏସବୁ ଜିନିଷ ଉପରେ ଆପଣଙ୍କ ୱରିଡ୍ ହୁଅନ୍ତୁ ନାହିଁ। ମୁଁ ଗୋଟେ ଲାଇଭ୍ ସେକ୍ସନ୍, ମୁଁ ବାହାରକୁ ଆସିଛି, ଆଉଟ୍ ଅଫ୍ ହୋମ୍ ଅଛି। ତ ମୁଁ ଆପଣମାନଙ୍କୁ ଘରେ ଗଲା ପରେ ଆପଣଙ୍କ ୟୁନିଭର୍ସିଟି ସହିତ ଜଡ଼ିତ ଥିବା ଆପଣଙ୍କ ଆସିଷ୍ଟାଣ୍ଟ ପ୍ରଫେସର ଯେଉଁ ଇନ୍ ହିଷ୍ଟ୍ରିରେ ଆପଣଙ୍କର ସୁଧାଂଶୁ ସାର୍ ମଧ୍ୟ ଆପଣଙ୍କ ଲାଇଭ୍ ଆସିବ। ଆମେ ୟୁଟ୍ୟୁବରେ ଆସିକି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ପୁରା ଅବଗତ କରାଇଦେବୁ ଏଇ ବିଷୟରେ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଆଉ ଯଦି କିଛି ଡାଉଟ୍ ଥିବ, ଆପଣ ଡାଉଟ୍ କମେଣ୍ଟ ବକ୍ସରେ ପଚାରନ୍ତୁ। କମେଣ୍ଟ ବକ୍ସରେ ମୁଁ ରିପ୍ଲାଏ ନ ଦେଇପାରେ, ସେଇ ଡାଉଟ୍କୁ ଆଣିକି ମୁଁ ଆପଣଙ୍କୁ ଭିଡ଼ିଓ ଦେଇଥାଏ। ତ ନିହାତି ଭାବରେ ଆପଣ ଭିଡ଼ିଓ ଯଦି ଭଲ ଲାଗିଥିବ, ସେୟାର କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଆଶା କରିବେ ଆପଣଙ୍କ ଡାଉଟ୍ ସମ୍ପୂର୍ଣ୍ଣ ଭାବରେ ମୁଁ କ୍ଲିୟର କରିପାରିଛି। ଧନ୍ୟବାଦ।